ସହ ମନ ଇଚ୍ଛା ରଖୁଥିଲା ଶାରୀରିକ ସମ୍ପର୍କ। ଯେତେବେଳେ ଇଚ୍ଛା ହେଉଥିଲା ସେତେବେଳେ ଦେହ ସୁଖ ନେଉଥିଲା। ନାବାଳିକା ପେଟରେ ବଢ଼ିଲା ଯୁବକର ଛୁଆ। ବିବାହର ପ୍ରତିଶ୍ରୁତି ଦେଇ ସୁଯୋଗ ଦେଖି ଛୁ ହୋଇଗଲା ଯୁବକ। ଦୁନିଆକୁ ଭଲ ଭାବରେ ବୁଝିନଥିବା ନାବାଳିକାକୁ ପ୍ରେମ ଜାଲରେ ଫସାଇଥିଲା ଭେଣ୍ଡିଆ ଯୁବକ। ସରଳତାର ସୁଯୋଗ ନେଇ ବାରମ୍ବାର ରଖି ଚାଲିଥିଲା ଶାରୀରିକ ସମ୍ପର୍କ। ମିଠା ମିଠା କଥା କହି ନାବାଳିକା ମନ କିଣି ନେଉଥିଲା। ଯେତେବେଳେ ଇଚ୍ଛା ହେଉଥିଲା ଶାରୀରିକ ସମ୍ପର୍କ ରଖୁଥିଲା। ବାରମ୍ବାର ଶାରୀରିକ ସମ୍ପର୍କ ରଖି ନାବାଳିକାକୁ ଗର୍ଭବତୀ କରିଦେଲା ଭେଣ୍ଡିଆ ଯୁବକ। ନାବାଳିକା ପେଟରେ ବଢୁଥିଲା ଛୁଆ। ଆଉ ଏହାପରେ ପ୍ରେମିକ ପ୍ରବର ଯୁବକ ଜଣକ ନାବାଳିକାକୁ ଦେଖାଇଥିଲା ଅସଲ ରଙ୍ଗ। ନାବାଳିକାକୁ ଗର୍ଭବତୀ କରି ଚାଲିଗଲା ହାଇଦ୍ରାବାଦ। ପୋଲିସ ହାଇଦ୍ରାବାଦରୁ ଯୁବକଙ୍କୁ ଗିରଫ କରିବା ପରେ ଗାଁରେ ସମାଜ ଆଗରେ ନାବାଳିକାକୁ ବିବାହ କରିଥିଲା ଯୁବକ। ହେଲେ କେହି ଜାଣିନଥିଲେ ସମାଜ ଆଖିରେ ଧୂଳି ଦେଇ ଯୁବକ ସମାଜକୁ ଫାଙ୍କି ଚାଲିଯିବ ବୋଲି। ତେବେ ଆସନ୍ତୁ ନଜର ପକାଇବା ଏହାପରେ ରସିକ ପ୍ରେମିକ କେଉଁଭଳି ଦେଇଥିଲା ନାବାଳିକା ପ୍ରେମିକାଙ୍କୁ ଧୋକା। ପ୍ରେମିକ ସବୁବେଳେ କହୁଥିଲା, ତୁମ ମଥାରେ ସିନ୍ଦୁର ଦେଇ ମୁଁ ତୁମକୁ ସୁନ୍ଦରୀ କରିବି, ମୋ ସ୍ତ୍ରୀ କରି ତୁମକୁ ରାଣୀ କରି ରଖିବି, ପାଦରେ ପାଦ ମିଶାଇ ଜୀବନର ରାସ୍ତା ଅତିକ୍ରମ କରିବି। ହେଲେ ମିଠା ମିଠା କଥା କହି ମନ କିଣୁଥିବା ପ୍ରେମିକ ମନରେ ଥିଲା କେବଳ ଜହର। ଏଭଳି ଘଟଣା ସାମ୍ନାକୁ ଆସିଛି ଖପ୍ରାଖୋଲ ଥାନା ଦେରଦୋହ ଗ୍ରାମରୁ। ଜନୈକା ନାବାଳିକାକୁ ଖପ୍ରାଖୋଲ ଥାନା ସର୍ଗିପାଲି ଗ୍ରାମର ଦେବାର୍ଜୁନ ବରିହାଙ୍କ ପୁଅ ସଞ୍ଜୀବ ବରିହା ପ୍ରେମ ଜାଲରେ ଫସାଇ ବିବାହର ପ୍ରଲୋଭନ ଦେଖାଇ ପ୍ରେମ ସମ୍ପର୍କ ରଖିବା ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା। ପରେ ନାବାଳିକା ଜଣକ ଅନ୍ତଃସତ୍ତ୍ୱା ହୋଇ ସଞ୍ଜୀବକୁ ବିବାହ କରିବାକୁ କହିଥିଲେ। କିନ୍ତୁ ଅଭିଯୁକ୍ତ ଜଣକ କେବଳ ଶାରୀରିକ ସୁଖ ପାଇଁ ନାବାଳିକା ସହ ସମ୍ପର୍କ ରଖିଥିଲା। ଏହି ଘଟଣା ପ୍ରଘଟ ହେବା ପରେ ନାବାଳିକାଙ୍କ ପରିବାର ଲୋକ ତାଙ୍କ ଉପରେ ବହୁତ ରାଗିଥିଲେ। ଘଟଣାଟି ସମସ୍ତେ ଜାଣିଲା ପରେ ସାମାଜିକ ସ୍ତରରେ କଟାପାଲି ଗ୍ରାମରେ ଏପ୍ରିଲ 24 ତାରିଖ ଦିନ ଗୋଟିଏ ବୈଠକ ବସିଥିଲା। ସେଠାରେ ଅଭିଯୁକ୍ତର ବାପା ମା ଏବଂ ଅଭିଯୁକ୍ତ ନିଜେ ସମାଜ ସମ୍ମୁଖରେ ସବୁ କଥା ସ୍ୱୀକାର କରି ଜନୈକ ନାବାଳିକାଙ୍କୁ ପୁତ୍ରବଧୂ ଭାବରେ ଗ୍ରହଣ କରିଥିଲେ। କିନ୍ତୁ କୌଣସି କାରଣବଶତଃ ସେମାନେ ନାବାଳିକାକୁ ଘରକୁ ନେବାକୁ ଅସମର୍ଥ କହି 12 ଦିନ ପରେ ଘରକୁ ନେବୁ ବୋଲି ସମାଜ ସମ୍ମୁଖରେ ଲେଖି ଦେଇଥିଲେ। କିନ୍ତୁ ସେମାନେ ଜନୈକ ନାବାଳିକାଙ୍କୁ ସମୟସୀମା ମଧ୍ୟରେ ଘରକୁ ନେଇନଥିଲେ। ସେ ସମୟରେ ଅଭିଯୁକ୍ତ ସଞ୍ଜୀବ ଅନ୍ୟ ଏକ ଝିଅ ସହ ବାହା ହୋଇ ତେଲେଙ୍ଗାନା ରାଜ୍ୟ ହାଇଦ୍ରାବାଦ ଅଞ୍ଚଳର ଏକ ଇଟା ଭାଟିକୁ ଫେରାର ମାରିଥିଲା। ନାବାଳିକାଙ୍କ ପରିବାର ଲୋକ ବାଧ୍ୟ ହୋଇ ମେ ମାସ 10 ତାରିଖ ଦିନ ଖପ୍ରାଖୋଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଖପ୍ରାଖୋଲ ପୋଲିସ ଅଭିଯୁକ୍ତକୁ ଖୋଜିବାରେ ଲାଗି ପଡ଼ିଥିଲା। ଏପଟେ ନାବାଳିକା ଜଣକ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିବା ବେଳେ ଅପେକ୍ଷାରେ ଥିଲେ ଯେ ସଞ୍ଜୀବ ଫେରି ଦୁହିଁଙ୍କୁ ଘରକୁ ନେବେ। ତେବେ ଘଟଣା କିଛି ଏମିତି ଥିବା ବେଳେ ଆଗକୁ ସଞ୍ଜୀବ ନାବାଳିକାଙ୍କୁ ସ୍ତ୍ରୀ ରୂପରେ ଗ୍ରହଣ କରୁଛନ୍ତି ନା ନାହିଁ ତାହା ଦେଖିବାକୁ ବାକି ରହିଲା।
ଝିଅମାନେ ତିନିଟା ଆରୁ ପୁଅ ଗୋଟିଏ। ଯେ ଝିଅମାନେ ଯେନ୍ଟା ହଉଛନ୍ ସାନ ସାନଟା, ଆର୍ ଆହୁରି ହେନ୍ତା ଗୁଟେକେ 14 ବରଷ କି ଆଉ ଗୁଟେକେ 15 16 ବରଷ ଏନ୍ତା ହଉଥିଲା। ଆରୁ ତାପରେ ଗୋଟେ ପୁଅ ସାଙ୍ଗେ ଏଇଟା ସର୍ଗିପାଲିର ସେ ପିଲା ଏଠାନ୍କେ ଆ ଯା ହଉଥିଲା। ତାର୍ ଭେନେଇ ଘର ଅଛି, ତାର୍ ଭେନେଇ ଘରକେ ଆ ଯା ହେଇକରି ମାନେ ହାରାହାରି ସମ୍ପର୍କ ଆଗରେ ସାଙ୍ଗ ମାତ୍ର ହେଲେ। ସାଙ୍ଗ ମାତ୍ର ହେଇକରି ତାପରେ ତାର୍ ସାଙ୍ଗେ ଜନସମ୍ପର୍କ ଭାବ ରଖିଲେ ଆଜ୍ଞା। ଯେ ଆମେ ତାମାନେ ଏଇ କଥା ନି ଜାଣିପାରବାର୍ ମୋର୍ ଝିଅ ଏତେ ଦୂର ଏତେ କାରବାର କରୁଛେ ବୋଲିକରି। ଆମେ ହଉଛୁ ଗରିବ ଲୋକ, ତାମାନେ ଦାଦନ ଖଟି ଯିବାର ପଡ଼୍ସି। ଦାଦନ ଖଟି ଗଲା ପରେ ଇମାନେ ତ ଜନସମ୍ପର୍କ ଆଗରୁ ରଖିଦେଇଛନ୍। ଜନସମ୍ପର୍କ ରଖିଦେଲା ପରେ ଇ ଝିଅକେ କେତେ ମାସ ହେଇଯାଉଥିଲା, ଆରୁ ଝିଅକେ ଆମେ ଧରିକରି ପଳେଇଗଲୁ। ଆମେ ଏଇ କଥା ନି ଜାନି, ଯଦି ବା ଜାନିଥିତୁ ଆମେ ନିଜେ ଥିତୁ ବାହାରକେ। ସେ ବାହାରେ ଯେତେବେଲେ କାମ କରି ଗନୁ, ସେନ ଯେତେବେଲେ କାମ କରି ନି ପାରିଲା, ସେ ଝିଅକେ ଇନକ୍ୱାରି କରାହେଲା, ତାର୍ ପେଟ୍ଟା ଦେଖିନୁ ବୋଲିକି ବଢ଼ି ଚାଲିଲା। ସେନୁ ଯେତେବେଲେ ପିଟମି ମାରମି ଏନ୍ତା କର୍ମି ବଇନି ବୋଲିକି ସାର୍ ସେ କହିଲା ସିଧା ନି, ମୁଇଁ ଯେନ୍ଟା ସେନ୍କେ ଯିମି ଆରୁ ମୋତେ କାଇଁ ପିଟବୁ କି ମାରବୁ ବୋଇଲା। ତାପରେ ଆମେ ଯେନ୍ ମାଲିକ ନ କଥାବାର୍ତ୍ତା, ଯେନ୍ ମାଲିକ ଆମକେ ନେଇଥିଲା, ସେ ମାଲିକକେ ଆମେ ଛୁଟି ଛୁଟା ମାଗିକରି କିଛି ଦିନ ପରେ ଏତେ ଆମେ ପଳେଇ ଆସିନୁ। ଏଠାନ୍କେ ଆସିଲା ପରେ ସେ ଝିଅକେ ବଏଲା, ଝିଅ ତାମାନେ ଫୋନ୍ ଫାନ୍ କରିକରି ସେ ପୁଅକେ ଯେତେବେଲେ କହି ବସିଲା, ମୁଇଁ ତ ଏନ୍ତା ସେନ୍ତା ହେଇଗଲିନ ଆର୍ କେନ୍ତା କର୍ମି ବୋଲବାର୍କେ, ତୋତେ ଆ ଏଠାନ୍କେ ଭଙ୍ଗେଇ ଦେମି, ବେଲପଡ଼ାକେ ଆ ବୋଲିକରି କହି ବସଲା। ତ ମୁଇଁ ଭଙ୍ଗେଇ ଦେମି କେନ୍ତା କରି? ଏତ୍କି ଦିନ ହେଇଗଲାନ, ମୋର୍ ଜୀବନଟା ମାନେ ମ୍ୟାଟ୍ ହେଇଯିବା ବୋଲିକରି ମୁଁ କହିନି। ତାପରେ ବୋଲିକରି ସେ ଝିଅ କହିଲା। ତାପରେ ସେନ ଲୋକ ବାକକେ ମୁଇଁ ଡାକିକରି ଆଜ୍ଞା ସେ କଟାପାଲିରେ ମିଟିଂ କଲୁ। ଆରୁ ସେ ମନଗାଁ ବି ଆସିଥିଲେ, ଆମର ଇଆଡ଼େ ବି ସାନ ସୁଜନ ଲୋକମାନେ ଗଲେ। ଆମ ସାମାଜିକ ଆକାରରେ ସେନ ବୁଝାମଣା ହେବାର ଥିଲା। ବୁଝାମଣା ହେଲା ପରେ ସେ ଉପରେ ଏତ୍କେ ହଁ ଜିନିଷ୍ ତ ମୋରେ ଆରୁ ମୁଇଁ ତ ଏନ୍ତା ସେନ୍ତା ଆରୁ ଏଟାକେ କେନ୍ତା କର୍ମି ବଏଲା ଯେ ତୁଇ ତ ଯେହେତୁ ଏଇଟା ତୋର୍ ପ୍ରୁଭ୍ ହେଲାନ ଆର୍ ତୋର୍ ସମ୍ପର୍କ ସବୁ ଅଛେ ବୋଇଲେ ତୁଇ ବାଧ୍ୟ ନେବାର୍ ଲାଗି ପଡ଼ବା ବୋଲବାର୍କେ ସେନୁ। ତାପରେ ସେ ନେମି ବୋଇଲେ, ସେମାନେ ନେମି ବୋଇଲେ ଆରୁ।
ପିଲାର ବାପା ମା ବି ରାଜି ହେଲେ?
ହଁ, ପିଲାର ବାପା ମା ବି ରାଜି ହେଲେ, ନେମୁ ବୋଇଲେ ଯେ। ତାପରେ ସେନୁ ଆମେ ଆଜି ନିନୁ ନ, ଆମକେ ଗୋଟେ ଟାଇମ୍ ଦିଅ, ଆମର ଘରେ ଘରେ ବିହା ବର୍ପଣ ଅଛେ ଆରୁ ବିହା ସରିଗଲା ପରେ ତାକର୍ ଘରକେ ନେଇଯିମୁ ବୋଇଲେ। ଯେ ଆମର୍ ଯେନ୍ ସିଆନ୍ ସୁଜନ ଲୋକମାନେ, ଭଦ୍ର ଲୋକମାନେ, ସେମାନେ ବୋଇଲେ ଆଚ୍ଛା, ଏତ୍କି ଲୋକ ଆର୍ ତାର୍ ଘରକେ ଯିମୁ କି ତମେ ଆସିବ ଏଠାନିକେ, ଏମାନେ ବି ଆସିବେ ଏନିକି, ଆର୍ ଏଠାନୁ ହେଇକରି ନେବ ବୋଲିକରି କହିଲେ। ଏ କଥା ଏତ୍କି କହିବାର୍କେ ସେ ପରେ ହଁ ବୋଇଲେ। ସେ ତାପରେ ସେନ ଲେଖାପଢ଼ା ହେଲା, ଲେଖି ପଢ଼ିଦେଲେ। 24 ତାରିଖ ଦିନ ଏଟା ବସିଥିନୁ, 6 ତାରିଖ ତକ୍ ମାନେ ଟାଇମ୍ ନେଲେ। 6 ତାରିଖ ଦିନେ ଯେତେବେଲେ ଆମେ ଫେର୍ ମିଟିଂକେ ଗଲୁ, ସେମାନେ ଆର୍ ମିଟିଂକେ ନି ଆସିଲେନ। ଆମେ ତ ଏନ୍ତା ବାବଦେ ଆମେ ସେ ଅମକା ନିକେ ଅର୍ଜି ଦେଇଛୁଁ ଆରୁ ଆମେ କାହିଁ କରି ଯିମୁ ବୋଇଲେ ଆର୍ ସେଠାନ୍କେ ନିଗଲେ। ଏତ୍କେ ଆମେ କେନ୍ତା କର୍ମୁ କେନ୍ତା କର୍ମୁ ବୋଇଲେ ଆରୁ ସିଧା ସେମାନକେ ଲେଖିଦିଅ ବୋଇନୁ। ସେମାନେ ଲେଖିଦେଲେ। ପରେ ଥାନାକେ ଗନୁ। ଥାନା ବି ବୋଇଲେ ଯେ ଆମକେ ବୁଝାମଣା କରିଦେମା ଆରୁ ଇଟା କେସ୍ ନି କରୁଁ ତାର ବୋଲୁଥିଲେ। ସେମାନଙ୍କର୍ ଲାଗି ବି ଏନ୍ତା ଜୁଗି ଜୁଗି କରି ରହିନୁ 4-5 ଦିନ। ହାରାହୁରି ସକାଳୁ ଯାଉଁ ଯେ ରାତି 10-11 ବାଜେ ସେମାନଙ୍କର ଜୁଗି ଜୁଗି କରି। ସେମାନେ ହେନ୍ତା ଠକନ, ଯାଉଛୁଁ ଅଉଛୁଁ, ସକାଲେ ଗଲେ ବେଲହୁ ଯାଉଛୁଁ, ବେଲାକେ ଯାଉଛୁଁ, ଏନ୍ତା ଏନ୍ତା ବୋଲିକରି ଆମକେ ରାତି ହେଇଯାଏ। ଫେର୍ ରାତି ରାତି ହେଲେ ଫିର୍ ଥାନା ବାଲେ ପଲେଇ ଆସୁଁ। ହେନ୍ତା ହେନ୍ତା କରି 4 ନମ୍ବର ଦିନ ଏତ୍କେ ଆମେ ନେନୁ ଆଜ୍ କେସ୍ କରି କରି ଯିମୁ ବୋଇଲୁ ବୋଲିକେ ତାପରେ କେସ୍ କଲୁ। କେସ୍ କଲା ପରେ ଏତ୍କେ ସେ ପିଲା ତାମାନେ କେନା ଉଡ଼ିଦେଲା ଯେ ନା ପତା ନି, ନା ପତା ନି ମିଲଲା। ତାପରେ ସେ ଝିଅ ହୁନ୍ ହୁନ୍ ଏତ୍କେ ଜେଠ୍ ମାସେ ସେ ଝିଅକେ ଫେର୍ ପୁଅଟେ ହେଲା।
ତମର ଝିଅକେ?
ହଁ, ଆମର୍ ଝିଅକେ।
ହଁ।
ପୁଅଟେ ହେଲା, ଯେନ୍ଟା ଗର୍ଭବାସ ହେଇଥିଲା ଆଜ୍ଞା।
ହୁଁ ହୁଁ
ଗର୍ଭବାସ ଯେନ୍ଟା ହେଇଥିଲା ସେଟା ପୁଅଟେ ହେଲା। ଇଚେନ୍ ସେ ପୁଅ ଝିଅ ଦୁହେଁକେ ମୋତେ ପୋଷବାର୍ ଲାଗି ବହୁତ ତକଲିଫ ହଉଛେ। ସେଟା କାଣା କର୍ମି ଆର୍ କାଣା ନ୍ୟାୟ କରବେ ଉପର ସାର୍ ମାଷ୍ଟର ମାନେ, ସେଟା ବୁଝିବେ ଆଜ୍ଞା ଏଟା।
ବଲାଙ୍ଗୀର ପାଟନାଗଡ଼ରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।